ମୁଁ ଆଉ ଏତେ କାମ କରିପାରିବିନି ଏକୁଟିଆ। ସେ ଯାଇକି ହସ୍ପିଟାଲରେ ରହିବ, ମା ବି ହସ୍ପିଟାଲରେ ରହିବ, ମୁଁ ଏକୁଟିଆ ଖଟି ଖଟି ମରିବି ଏ ଘରେ।
ଧନ କାଇକି ମୋର କାଇକି ଧନ।
ନମସ୍କାର ଆପଣମାନଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ ଆଉ ସୁସ୍ଥ ରୁହନ୍ତୁ। ଆଉ ହେଲା ଆଉ କ'ଣ କହିବି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଢେର ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଯଦି କେଉଁଠି କିଛି ଭୁଲ ହେଇଯାଉଛି, ସେଇଟା ମଧ୍ୟ ଆପଣମାନେ କ୍ଷମା କରିବେ। ତେଣୁ ଆଜି ହେଲା ପୁଅ ଜନ୍ମ ହେବାର ଆଜି ହେଲା 3 ଦିନ ହେଇଗଲା। ଆଉ ଏବେ ଟାଇମ୍ ମୁଁ 5:53ରୁ ଉଠିଲିଣି। ଉଠିକି ଟିକେ ଭିଡ଼ିଓ ଏଡ଼ିଟିଂ ବାକି ଥିଲା, ତାକୁ ଏଡ଼ିଟିଂ କଲି। ଆକ୍ଚୁଆଲି କାଲି ଗୋଟେ ଦିନରେ ଏତେ ଟାୟାର୍ଡ଼ ଲାଗୁଛି, ମାନେ ଟାୟାର୍ଡ଼ ହେଇଯାଇଥିଲି। ଏଠି ଦିନ ଯାକ ଉପାସ, କିଛି ଖିଆ ପିଆ ନାହିଁ। ଗାଗା କଲୁ ଗାଗା? ହଉ ଚା, ମୁଁ ପାଣି ଲକିକୁ ଉଠେଇ ଦେବୁ ଟିକେ। ଏଇ ଆଉ କରିବୁ ଗାଗା? କରିଦେ, ମୁଁ ଏଠି ଅଛି, କରିଦେ, ମୁଁ କରିଦେ। ତାପରେ ହେଲା ଏତେ ଟାୟାର୍ଡ଼ ଲାଗୁଥିଲା ରାତିରେ କି ଆଉ ମାନେ ମୁଁ ଭିଡ଼ିଓ ଆସିଲି ହସ୍ପିଟାଲରୁ, ଆପଣମାନେ ଯେମିତି ଦେଖିଥିବେ ବ୍ଲଗ୍ରେ, ଆସିକି ଆଉ ହେଲା ଖିଆପିଆ ତ କିଛି କରିବାର ନାହିଁ। ଭାଇନା ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି ତାପରେ ସେଇଠୁ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ମୁଁ କାଲି ଶନିବାର, କିନ୍ତୁ ତଳେ ଶୋଇବା କଥା, ସୋଫା ଉପରେ ବସିକି, ସେଇ ରୁମ୍ ସୋଫା ଉପରେ ବସି ଏଡ଼ିଟିଂ କରୁଛି। କେତେବେଳେ ଆଖି ଲାଗିଯାଇଛି, ମୋବାଇଲ ତଳେ ପଡ଼ିଛି, ଡାଟା ଅନ୍ ହେଇଛି, ତାପରେ ଏଡ଼ିଟିଂ ଅଧା ରହିଛି, ମୁଁ ଶୋଇପଡ଼ିଛି। ମୁଁ ଶୋଇବି 5:53 ହେଲାଣି, ଏଇ ସକାଳ ଭୋର 5:53 ହେଲାଣି। ଭାଇନା ଡାକିଲେ, ଲିଜା। ମୁଁ ଭାବୁଛି ଯାଉଛି ଭଗବାନ, ପଟି ଫଟି ପାରିକି ତଳେ ଶୋଇବି। ଭାଇନା 5:53 ହେଲାଣି। ସାହୁନ ବି ରାତି ସାରା ଶୋଷ ନାହିଁ, କିଛି ନାହିଁ। ସକାଳୁ ଏବେ କହିଲା, ମାମା ମୁଁ ମାଉ ଖାଇବି। ସେ ଖାଏ ନା, ଛୋଟ ଛୁଆଟା, 2 ବର୍ଷର ଛୁଆଟା, ମାଉ ଖାଇବି। ତୁ କଣା ବାପା ଖାଇଲା। ଗୋଟେ ସୁନ୍ଦର ମୋମେଣ୍ଟ। ସେତେବେଳେ ମୋତେ ଖୁସି ଲାଗିଲା କି ସେ ତା ମୋତେ ମାମା, ତା ମାମା ବୋଲି ସେ ମୋତେ ଭାବୁଛି, ତା ମାମା ଠାରୁ ଅଧିକ ଭାବୁଛି। ସକାଳୁ ଉଠୁ ଉଠୁ ତା ବାପାଙ୍କ ଗୁହି ଘଷିଦେଲା। ବାପା କବାଟ ଖୋଲା ରଖିଲା। ମୁଁ କହିଲି, କବାଟ କାହିଁ ଖୋଲା ରଖିଛୁ ଧନ, କବାଟ ଆଉ ଯାଇ ଶୀତ ହେଉଛି। କହିଲା, ବାପା ଆସିନାହାନ୍ତି, ଚୁଚୁ ଯାଇଛନ୍ତି। ବାପା ବାହାରକୁ ପାସ୍ ଯାଇଛନ୍ତି, ଆସିନାହାନ୍ତି, କବାଟ ଖୋଲା ଥାଉ। ଆପା ଆପା କୁଆ ଗଲ ଆଛ, ଏମିତି ଡାକିଲା। ସେଠି ତା ବାପା ଆସିଲେ, ସେଠି ବାପାଙ୍କୁ ତାର ଘଷିଦେଲା। ଏଠି ମୋଠୁ ମାଉ ଖାଇଲା, ଖାଇକି ଏବେ ଲାଟ୍ରିନ୍ କରୁଛି। ଆଉ ଗୋଡ଼ ହାତ ଏତେ ଦରଜ ସକାଳକୁ ହେଇଯାଇଛି, କାଲି କିଛି ଜଣାପଡ଼ୁନଥିଲା। ମେଡ଼ିସିନ ବି କିଣିକି ଆଣିଥିଲି, ଖାଇନି, ଶୋଇଛି। ବାବୁର ମେଡ଼ିସିନ ବି ଖାଇବାକୁ ଦେଇନି, ମାନେ ଗୋଟେ ସୋଫାରେ ତ ଶୋଇଛି, କାଲି ରାତି ପାଇଗଲା। ଆଉ ତ ଚାଲନ୍ତୁ, ଆଜି ବି ସେମିତି ବହୁତ କାମ ଘର ପ୍ରବେଶ ଛତ୍ର ହେଇକି ପଡ଼ିଛି। ଆଉ ହେଲା ଯିବା ପୁଣି ହସ୍ପିଟାଲକୁ, ରୋଷେଇବାସ କରିକି ପଠାଇବା ପାଇଁ ପଡ଼ିବ। ଫାଷ୍ଟ ମୋତେ ହସ୍ପିଟାଲ ଆଗେ ଯିବା ପାଇଁ ପଡ଼ିବ। ଯିବା ପାଇଁ ପଡ଼ିବ କ'ଣ କି ମୋର କୁକୁର ଯେଉଁ କାମୁଡ଼ିଥିଲା, ଇଞ୍ଜେକ୍ସନ୍ ଦେବାର ଅଛି। ତାପରେ ଦ୍ୱିତୀୟରେ ଟିକେ ପୁଅକୁ ଡକ୍ଟରଙ୍କୁ ଦେଖା କରେଇବି। ତ ରଶ୍ମିତା ତ କରିପାରିବନି, ମା ତ ଚାଲିପାରିବେନି। ଦେଇକି ମୁଁ ଡକ୍ଟରଙ୍କୁ ଆଜି ଦେଖେଇବି, କାହିଁ ଟିକେ ଓକାର ଆଣିଲା, ବାନ୍ତି ଆଣିଲା ଟାଇପ୍ର ସେ ହେଉଛି। ମତଲବ ସେ ଯେଉଁ ମଇଳା ଗୁଡ଼ା ଥାଏ ନା ବାହାରେ, ତ ସେଇଟା ବାହାରି ପାରୁନି। ଡକ୍ଟରଙ୍କୁ ସେଟା ଅଛନ୍ତି, ତାଙ୍କୁ ଦେଖେଇ ଦେଇକି ରଶ୍ମିତାକୁ ଆଜି ଆସିବି ସେଠି ପୁଅକୁ। ଆସିଲା ପରେ ଯାଇକି ପୁଣି ରୋଷେଇବାସ କରିକି ଭାଇନା ନେଇକି ଯିବି। ଆଜି ଆଉ ମୁଁ ହସ୍ପିଟାଲ 2 ଥର ଖଣ୍ଡେ ଯାଇପାରିବି ନାହିଁ। ଆଉ ଟିକେ ଆଜି ରେଷ୍ଟ ନେବି, ତାପରେ ଦେଖିବା କ'ଣ। ଚାଲନ୍ତୁ ଫଟାଫଟ ଘରର କାମ ଷ୍ଟାର୍ଟ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନଙ୍କର ବହୁତ ସାରା ଭଲ ପାଇବା, କଂଗ୍ରାଚୁଲେସନ୍ ଆସିଛି, ମୁଁ କିଛି ବି ଦେଖିପାରିନି। ଆଉ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ କି ଆପଣମାନଙ୍କର ଭଲ ପାଇବା, ବ୍ଲେସିଂ ଏମିତି ଲାଇଫ୍ ଟାଇମ୍ ରଖିଥାନ୍ତି। ଉଠ ସବୁ ମାଲୋ, ଏ ସାହୁନୁ କେମିତି ଫୋପାଡ଼ି ଭେଁ କରିଛି ଆପଣମାନେ ଦେଖନ୍ତୁ। ସବୁ ସକାଳୁ ଉଠିକି ଏମିତି ସବୁ ଫୋପାଡ଼ି ଭେଁ କରିଛି। ବାବୁ, ସ୍କୁଲ ଯିବୁନି କି? ଏ ଧନ, ସ୍କୁଲ ଯିବୁନୁ କାହିଁକି? ଦେଖୁଛ? ଆଁ, ଓହୋ, ଆଲୋ ମାଲୋ, ସଣ୍ଡେ ଆଜି। ମୁଁ କଣ? ଦେଖନ୍ତୁ କେମିତି ଥାକ ଫାକ ସବୁ ଅଳିଆ ହେଇଛି। ବାଇନ, ଏଇ ତା ବାପାକୁ ଡାକୁଛି ବାଇନ, ଶୁଭୁଛି ଟି? ବାଇନ। ମୁଁ ଡାକୁଛି ବୋଲି ତା ବାପାକୁ ସେ ଡାକୁଛି ବାଇନ। ଆରେ ବାଇନ କୁଆ ଗଲା? ବାଇନ, ବାପାକୁ ଡାକୁଛି ବାଇନ। ମୋ ପୁଅ ଗାଗା କରି, ମୋ ପୁଅ ଗାଗା କରିକି ପାଣି ସାରିକି ପଳେଇ ଆଇଲା। ବାଇନ। ହଉ ହଉ, ତୋ ଶୀତରେ ବାହାରକୁ ଯାନା, ମୁଁ କାମ ସାରିକି ଆସିଲେ ତୋତେ ନେବି। ତୁ ଏଠି ବାପା ପାଖରେ ଶୋଇଥା ଯା। ଏଇ ତା କୋଳରେ ଭର୍ତ୍ତି କରିଦେବ, ଟିକେ ଥଣ୍ଡା ପଡୁଛି ବାହାରେ, ଥଣ୍ଡା ହେଇଯିବ ପୁଣି। ତ ତା ଦେହ ଟିକେ ଭଲ ଅଛି। ହଁ, ସାବୁନ ତୁ କଣ କରିବୁ? ନାଇଁ, ହାତ କାଇଁ ଧୋଇବୁ? ସବୁ କଥା କହୁଛୁ, ସାବୁନ ମୁଁ ହାତ ଧୋଇବି, ଥଣ୍ଡା ପଡୁଛି ଏଇନା। ତ ଏବେ ମୋର ଘର ଓଳା ଚାଲିଛି। ଆଉ ଗୋଟେ କଥା ଆପଣମାନଙ୍କ ଆଗରେ ସେୟାର କରିବି। ଆକ୍ଚୁଆଲି ଆପଣମାନଙ୍କ ମନରେ ଆସୁଥିବ କି ଦିଦିଙ୍କ ଘର ତ ଛୁତିକିଆ, କିଏ ଜଳସାଇ ବଳସାଇ ଦିଦିଙ୍କର ମାନେ ମନ୍ଦିରରେ କେମିତି ଯିବା ପାଇଁ ପଡ଼ୁଛି। ଯେହେତୁ ଆପଣମାନଙ୍କୁ ସବୁ ପୂର୍ବ ଭିଡ଼ିଓରେ କହିଛି, ଭାଇ ଯାହା ହେଇଯାଉ, ପୃଥିବୀ ପ୍ରଳୟ ହେଇଯାଉ, ସକାଳୁ ଉଠିଲେ ଶିବ ମନ୍ଦିର ଯିବାଟା ଆମର ଗୋଟେ ସେଇଟା କାମ।
ଶିବଙ୍କ ମୁଣ୍ଡରେ, ବାଲୁଙ୍କେଶ୍ୱରଙ୍କ ମୁଣ୍ଡରେ ପାଣି ଢାଳିବା, ସେଇଟା ଆମର ଯେଉଁ କୁହନ୍ତି ଆମ ଜୀବନର ସବୁଠୁ ବଡ଼ କାମ ଆଉ ପୁଣ୍ୟବାନ କାମଟା ସିଏ। ତ ଯେହେତୁ ଆମର ଏବେ ଛୁତିକିଆ, ତ ବଡ଼ ଶ୍ୱଶୁରଙ୍କର ବି ଆମେ ତ ଗୋଟେ ରକ୍ତ ନା, ତ ତାଙ୍କର ଆମର ବି କେହି ଯିବୁନୁ। ତ ଅଲଗା ଗାଁରୁ, ମତଲବ ତାଳତୁମରୁ ଆସିଛନ୍ତି, ଆସୁଛନ୍ତି। ସେ ସକାଳୁ ଏବେ ଏଠି ଆସିକି ଠାକୁରଙ୍କୁ ନେଇକି ଗଲେଣି ସେଠି। ହଁ, ଏଠି ବନ୍ଧାବନ୍ଧି କରୁଛନ୍ତି ଦାଣ୍ଡ ଦୁଆରେ। ତ ସେ ପୂଜା ଏଇନା କରିବେ ସେତିକି ଦିନ ଯେ ଆମର ଛୁତିକିଆ ଗଲା ପର୍ଯ୍ୟନ୍ତ ସେ ପୂଜାପୂଜି କରିବେ। ତ ସେଥିପାଇଁ ତାଙ୍କର ଯାହା ଟଙ୍କା ଥିବ, ସେ ନେବାର ଥିବ, କଣ୍ଡିସନ୍ ହେଇଥିବ, ସେ ନେବେ। ଏମିତି ହୁଏ ଯେତେବେଳେ ଆମର ଆଉ ମାନେ ଛୁତିକିଆ କିଛି ହେଲା, ତ ଆମେ ଅନ୍ୟ ଗାଁରୁ ଆମରି କାଷ୍ଟର ସେମାନଙ୍କୁ କହୁ ଆଉ ସେମାନେ ଆସିକି କରିଦିଅନ୍ତି। ଇଏ ହେଲା ମୋ ସାହୁନର ଛତୁଆ। ସେଠି ତ ଭିଡ଼ା ଚାଲିଛି, କହୁଛି ମୁଁ ଖାଇବିନି ବାପା, ମୁଁ ଖାଇବିନି।
ଖାଇବୁ? ମାମା ଦେଖୁନୁ।
ମୁଁ ତାକୁ ଖୋଇଦେବି, ତାପରେ ଯାଇ ଯାହା କରିବି।
ଖାଇବୁ? ଖାଇବୁ?
କାହିଁକିନା ମୋର ଜୋରେ ଜୋରେ ମୁଣ୍ଡ ବୁଲେଇଲାଣି, ମୋତେ ଆହୁରି ନିଦ ଲାଗୁଛି।
ଖାଇବୁ? ଖାଇବୁ? ଖାଇବୁ?
ମାନେ ଆଉ ଟିକେ ଶୋଇ ପଡ଼ିଲେ ସାୟଦ ଠିକ୍ ଲାଗନ୍ତା।
ଖାଇବୁ?
ରାତି ପାଇଲାନି।
ଥରି ଯାଉଛି। ନାହିଁ ନାହିଁ।
ପିଲି ପିଲି କରନା, ସେ ଆରାମସେ ଖାଇବ। ମୋ ପୁଅ ପାଇଁ ଥଣ୍ଡା ଥଣ୍ଡା ଖାଇବା ଆଣିଛି। ମୁଁ କେତେ କଥା କହିବି। ମୋ ପୁଅ ଆପା ଅଛନ୍ତି, ଆପା କୁଆଡ଼େ ଯିବେ? ଆପା ତ ବୋପା କିଲୋ, ଏଇଠି ଶୁଭୁଛି, ଶୁଭୁଛି। ତମେ ଆକୁ ଦୋକାନ ନବଟି? ଏଇ ସିନା ଖାଇଲେ ଯିବ, ଇଏ ତ ଖାଉନି, କାହିଁ ଯିବ? ହୁଁ, ମୋ ପୁଅ ଖାଇଛି। ମୋ ପୁଅ ଦେଖ, ମୋ ପୁଅ କେମିତି ଢୋକିଦବ ଦେଖି, ଢୋକିଦିଅ।
ଖାଇଦେ ଏବେ, ଖାଇଦେ, ଖାଇଲେ ଯିବା, ନହେଲେ ଯିବି।
ଢୋକିଦିଅ। ଦେଖ, ବାପା ଗଲେଣି। ବାପା ଗଲେଣି, ବାପା ଗଲେଣି ସେଠି ବାଥରୁମ୍। ଏଇନା ଗାଧେଇକି ସାଙ୍ଗେ ସାଙ୍ଗେ ଆସିବେ ହେରି। ତାପରେ ତ ମୋ ପୁଅର ଖାଇବା ଶେଷ ଆଉ।
ତାପରେ ତ ଆମ ପୁଅ ଚାଲିବା।
ମୁଁ ତା ମା ତାକୁ ବୁଲେଇବ, ମୁଁ ବୁଲାବୁଲି କରେନି, ମୁଁ ବସିକି ଖୁଆଇବି। ମୁଁ ବୁଲି ପାରିବିନି, ମତେ ବୁଲିବା ପାଇଁ
ବସେଇବୁ, ବାରଆଡ଼େ କଥା କହି କହିକା ବୁଲେଇ ବୁଲେଇକା ଖୁଆଇଦବୁ, ତାପରେ ଗେଲ କରିଦବୁ।
ଆ ଧନ, ଯୋଉ ମାମା କଥା ତୋର ମନେ ପଡୁନି? ମନେ ପଡୁଛି? ମାମାକୁ ଡାକିଦେଲୁ ଟିକେ ଏଇଠି। ମାମା, ଆ ଆ ଆ। ଆପଣ ମାନେ ଯିବେ କି ଆମ ପୁଅକୁ ଦେଖିବାକୁ? ନା କେହି ଯିବନି ଆମ ପୁଅକୁ ଦେଖିବାକୁ? ଆମ ପୁଅକୁ ଆମେ ଯିବୁ ଦେଖିବାକୁ। ହେଲା, ଯିବନି କହିଦି। ଆମ ପୁଅ ପାଇଁ ଚକୋଲେଟ ଆଣିବ କହିଦେ ସମସ୍ତଙ୍କୁ, କହିଦେ ଆମ ପୁଅ ଚକୋଲେଟ ଖାଇବ। ଆଉ ମୋ ସାହୁନ ପାଇଁ ବି ସେଥିରେ ଆଣିଥିବ ଦି ତିନିଟା। ମୋ ସାହୁନ ଚକୋଲେଟ ଖାଇବାକୁ ଭଲ ପାଏନି, ମୋ ସାହୁନ ମାଛ ଖାଇବାକୁ ଭଲ ପାଏ। ମୋ ସାହୁନର ମୋର ମାଛ ଖାଏ। ଚାଲ, ତାକୁ ଖୋଇଦେବି, କାମ ସରିବ, ତାପରେ ଆମମାନେ କଥା ହବା। ମୁହଁଟା ପୋଛିବି, ଅପରିଷ୍କାର।
କଲା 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 ମାମା, କଲା, ଏଇଟା ଲଗଉ।
ଆରେ ହେ, ତା ପାଉଡର କ୍ରିମ ଡବା ଦଉନ।
ଏଇ ପରା କଳା ପାଉଡର ଦିଟା ଦେଖି, ତୁ ଯୋଉ କଳା ବି ଲଗେଇ ପାରିବୁ, ଆର କଳା ଲଗେଇ ପାରିବୁ, ଲଗେଇବ। ମାରୁଛୁ
ହଁ, ପାଉଡର ଲଗେଇଦେବି।
କହିଲେ ଖାଉନ ନା ମାୟା।
ଆମେ ଯିବା ନା। ହଁ, ଆଖି ଲଗେଇବା, ଆଖି। ଓହୋ, ମୁଁ ଯୋଉ ଆଖିରେ ଲଗଉଛନ୍ତି, ଆଖିରେ ଲଗେଇବୁ।
ମାମା ଆଖି ଆଖି।
ମୁଁ ଯୋଉ ଆଖିରେ କାଜଲ ଲଗଉନି କି, କହୁଛି ମୁଁ ଆଖିରେ ଲଗେଇବି। ହଁ, ମୁଁ ନେଇ ସିନା କଳା ହେଇଯିବ। ହଁ, ହଉ। ଆରେ ପାଉଡର ନ ଲଗେଇଲେ ଛାଡ଼ିଯିବ। ଆଖି ମୁଜି, ଆଖି ମୁଜି। ଆଜ୍ଞା, କଣ କରିବି ଯେ, ମୁଁ ଘର କାମ ଛିଡ଼ିଲେ ତ ଯାହା କରିବି।
8ଟା ବାଜିଲାଣି।
ସରିଲାଣି, ସରିଲାଣି, ମୁଁ ଗାଧେଇବି।
9ଟା ତାକୁ ନେଇଯାଉ ଛାଡ଼ି।
ହଁ, ତମେ ନେଇଯା ଆକୁ, ମୁଁ କାମ ଛିଡ଼େଇବି। ଯା ବାପା, ଯା। ତ ମୋର ଇଞ୍ଜେକ୍ସନଟା ଅଛି ନା, କୁକୁର କାମୁଡ଼ା ଇଞ୍ଜେକ୍ସନଟା, ଟାଇମ୍ ତାର ଗୋଟେ ଥାଏ, ପର୍ଟିକୁଲାର ଟାଇମ୍, ଆଉ ସେ ଟାଇମ୍ ଓଭର ହେଇଯିବ। ତ ମୁଁ ଯାଉଛି ଫଟାଫଟ ଗାଧେଇକି କ'ଣ କରିବି। ସକାଳୁ କାମ ଛିଡ଼ିଲେ ତ, ଯେହେତୁ ସମସ୍ତେ ବାଣ୍ଟି ବୁଣ୍ଟିକି କାମଟା କରୁଥିଲେ, ଏକୁଟିଆ ପଡ଼ିଯାଉଛି, ତ ଟିକେ ଲେଟ୍ ହେବ ଅବଭିୟସଲି। ଆଉ ପୁଣି ସେ ନ ଖାଇଲେ ବି ଇଞ୍ଜେକ୍ସନ ସେମାନେ ଦେବେନି, ତ ସିଆଡ଼େ ଟିକେ କ'ଣ ଖାଇଦେବି, ମୁଁ ଯାହା ରୋଷେଇବାସ ଆସିଲେ କରିବି। ଆଉ ତ ଚାଲନ୍ତୁ ଯିବା। ସେ କ୍ଷୀର ଜମା ଖାଇବନି, କ୍ଷୀର ବ୍ରେଡ୍ ମୁଁ କହିଲି ସକାଳୁ ଖାଇଦେ।
ନାଇଁ।
ଆସିଗା, ଆସିଲୁ, ଆସ ଟିକେ ଆସୁନୁ। ମତେ କାହିଁ କାଲୁ ବାଲୁ କରୁଛୁ କହିଲୁ? ଆସେ।
କ୍ଷୀର ଖାଏନି।
କ୍ଷୀର ଖାଇନି ଯଦି ଖାଇବାକୁ ଆଣିକି ପଡିବ। ସମସ୍ତେ କୋଉ ପିଲା ଆଜିକା ଯୁଗରେ କ୍ଷୀର ପିଉନି? ଆସେ ଟିକେ, ପାଟିରୁ ସୋଦା ଶୁଣିବାକୁ ଚେଷ୍ଟା କରନା। କାହିଁ ହୀନସ୍ତା କରୁଛୁ କହିଲୁ? ସେଇ ସାନ ପିଲାଟା ଖାଇଲା, ପିଲା ଏଠି ଗଲା ତା ବାଟରେ।
ଦେଖୁଛ, ମତେ ଯନ୍ତ୍ରଣା ଦେଇଦଉନ।
ତୁ ଆଜ୍ଞା, ମୁଁ ତତେ ଯାହା ଦଉଛି ତୁ ଖାଇବୁ।
ଯାଉ ଯେ, ଏତେ ବଡ ହଉଛୁ କଣ ପାଇଁ?
ଦେ, କେମିତି ଲାଗୁଛି ପାଟିରେ ଥରେ ଦେ, ପାଟିରେ ଥରେ ଦେ, କେମିତି ଲାଗୁଛି ମତେ କହିବୁ। ହଁ, ଗୋଟେ ମତେ ବେଶୀ ଗୋଟେ ରୋଲ ବାହାର କରୁଛୁ। ହଁ, ମୁଁ ଚିହ୍ନିଛୁ ମତେ? ମୁଁ କିଏ ସେ? ପଛପଟ ପିଟିଲେ ପଛପଟ ମୁଣ୍ଡ ମାଡ଼ ହେଇଯିବ ତୋର। ହଁ, ରୋଲ ବାଜି ଚଲେଇଛି ବସିକି ଏଠି, ଖାଲି ସେଇ ଛତୁଆ, ସେଇ ବରା ଘୁଗୁନି, ସେଇ ଚୁଡ଼ା ବିସ୍କୁଟ। ହଁ, ଘରେ କ୍ଷୀର ଗୁଡାକ ଗଦା ହେଇଛି, କିଏ ସେ କ୍ଷୀର ପିଇବ?
ନିଜେ ପିଲା।
ଆଚ୍ଛା, ଟିକେ ଢୋକେ। ମୁଁ ଛତୁଆ ଦେବିନି। ଓକେ। ଆରେ ଢୋକୁନୁ, ସମୟ ନଷ୍ଟ କାଇଁ କରୁଛୁ କହିଲୁ? ମୁଁ ଯିବି ସେଠି, ଇଞ୍ଜେକ୍ସନ ଟାଇମ ହେଲାଣି। ଷ୍ଟିମ୍ ତ ଭଲ ଗଳି ଯାଉଛି ତଣ୍ଟିରେ ନା? ଷ୍ଟିମ୍ଟା କୋଉଥିରେ ତିଆରି ହଉଛି କି?
ସେଇଟା ଏତେ କ୍ଷୀର ଗନ୍ଧ ହଉନି। ତିନି ପଟ ହିଁ ଖାଇବି, ତିନିଟା ପ୍ଲେଟ୍ ଖାଇବି।
ହଁ, ତିନିଟା ତ ମୁଁ ଆଣିଥିଲି। ମୁଁ କେତେଟା ଆଣିଥିଲି କି? ଗୋଟେ ତ।
ତିନିଟା ଚାରିଟା ଆଣିଥିଲୁ।
ହଁ, ଚାରିଟା ନୁହଁ, ମୁଁ ଗୋଟେ ଥୋଇଦେଲି। ଢୋକୁନୁ ଜଲ୍ଦି, କଣ ପାଇଁ ଦି ପଟ ଗାଲରେ ଜାକୁଛୁ? ତୋର ବୟସ ଅଛି ଆଉ ଜାକିବାକୁ?
ମୁଁ ଖାଇବିନି ତ ଏମିତି କଣ ହଉଛି?
ପୁରା ଯିବି, ବେଳ ହେଲାଣି।
ତୁ ଯାହା କରୁଛୁ କରୁଛୁ, ଦଉଛୁ, ଏମିତି ବସିବୁ।
ଆଚ୍ଛା, ଢୋକେ ଜଲ୍ଦି ଢୋକେ। ମୁଁ ଏଇତକ ଆଣିଛି, ଏଇତିକି ଖୁଆଇ ଦେଇଯିବ ତ। ଆଉ ଟିକୁ ତ ମୋ ପାଟଣା ଏଇନା ଯିବି, କହି ଯାହା କହିବୁ ତ ଆଣିବି।
ଯାହା କଣ ଆଣିବ?
ହଁ।
ମୋ ପାଇଁ ତାର ଗୋଟେ ଡାର୍କ ଫ୍ୟାଣ୍ଟାସି ବକ୍ସ ଆଣିବ 30 ଟଙ୍କିଆ।
ହଉ।
ଗୋଟେ ଆଣିକି ଆସିବୁ।
ନାଇଁ, ପୁରା ପକେଟଟା ଆଣିବି ତାର, ପୁରା ଯୋଉ ପାଞ୍ଚଟା କି ଚାରି, ତିନିଟା କି ଚାରିଟା ରହୁଛି କଣ, ଛଅଟା।
ନାଇଁ, 7 ଟଙ୍କା ବାଲା ଆଣିବୁ।
ହଉ, ଡାଇରେକ୍ଟ ଫାଣ୍ଟାସି।
ଆଜ୍ଞା।
ହଉ, ହଁ, ତୁ ଜଲ୍ଦି ଜଲ୍ଦି ଖା। ମୁଁ ଜଲ୍ଦି ଜଲ୍ଦି ଖାଇଲେ ସିନା ଜଲ୍ଦି ଜଲ୍ଦି ଯିବି।
ହଉ।
ମୋର ଆଣ ପକଉଛି, ଆଣିବି ଡାର୍କ ଫାଣ୍ଟାସି ଗୋଟେ ଆଣିବି।
ତ ଏବେ ମୁଁ ଗାଧା ପାଧା କରି ରେଡ଼ି ହେଇଛି। ଆପଣମାନେ ବି ଥମ୍ବନେଲ୍ ଦେଖିକି କିଛି ଭାବିବେନି, ତ ନିହାତି ସେମିତି ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ତେଣୁ ଆପଣମାନେ ଯେତେବେଳେ ଭିଡ଼ିଓ ଦେଖିବେ ଜାଣିପାରିବେ, ତାପରେ ମୋତେ କମେଣ୍ଟ ବକ୍ସରେ କିଛି କହିବେ, ନହେଲେ ଆପଣମାନେ କେମିତି ଜାଣିବେ କ'ଣ ହେଲା। ତ ମୁଁ ଏଇଠି ଚୁଲି ଲଗାଇ ସାରିକି ମୁଁ ମୋର ଗାଧେଇକି ଆସିକି ଚୁଲି ଲଗାଇଦେଲି, ଲଗେଇ ଦେଇକି ଭାତ ବସେଇ ଭାତ ବସେଇ ଦେଲା ପରେ ମୁଁ ଡାଲି ବସେଇ ଦେଇକି ଯିବି। ଆଉ ସାୟଦ ମୁଁ ରହିବି ନ ରହିବି ତ ମୁଁ ଜାଣିନି। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ ଫଟାଫଟ ଯିବି ହସ୍ପିଟାଲରେ, ଢେର ସାରା କାମ ଅଛି, ବହୁତ ସାରା କାମ, ଯେମିତିକି ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ମୁଁ ଭାବୁଛି ଟିକେ କହିବାଟା ଠିକ୍ ହେବନି, ବାକି ଏତେ ସାରା ଭଲ ପାଇବା ଆଶୀର୍ବାଦ ଆପଣମାନେ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସବୁବେଳେ ମୁଁ ଆପଣମାନଙ୍କ ପାଖେ ଚିରଋଣୀ। ତ ଚାଲନ୍ତୁ ଆଉ ଯେତିକି ଯାହା କାମ ଅଛି କରିଦେଇକି ମୋର ମୁଁ ବାହାରି ଯିବି, ତାପରେ ଆମମାନେ କଥା ହେବା।
ଭାତ ବସେଇଦେଲି, ଡାଲି ବସେଇକି ଡାଲିରେ ଆଳୁ ସିଝେଇଦେଲି। ତ ଯାଉଛି ଏବେ। ଆଇଲା ବେଳକୁ ଲକି ଖାଲି ଟିକେ ଭାତ ଇଏ କରିଦେଇଥିବ, ଡାଲି କାଢ଼ିକି ଥୋଇ ଦେଇଥିବ। ମୁଁ ଯାଇକି ଆସିଲେ ଯାହା ରୋଷେଇବାସ କରିବି। ସାହୁନ ମୋ ସହିତ ଯିବ ଘରେ ତ ମନା କରୁଛି ତାକୁ ନବାନି ଯେ, ଭାଇନା କୁହନ୍ତି ନାଇଁ ନାଇଁ, ଛୋଟ ଛୁଆ ନା, କାହିଁ ଛାଡ଼ିକି ଯା କାହା ରିସ୍କରେ। ଏ ପିଲାଟା ବି ଚଗଲା ବଗଲା, ବାବୁ ତ ଜାଣିଥିବେ ଆପଣମାନେ, ତାର ନିଘା ନାହିଁ କୋଉ କାମରେ, ଅରଙ୍ଗି ବୋଲି ବରଙ୍ଗି ହଉଥିବ। ଲକି ତ ତାତ ଭଳି, ସେଥିପାଇଁ କ'ଣ ନା ନେଇଯା ତାକୁ। ଚାଲନ୍ତୁ, ଯାଇକି ପଳେଇ ଆସିବା, ତାପରେ କଥା ହେବା। ବାପା ବାପା କହୁଛି। ଡାକିଦେଲୁ, ମାଗ ଡାକିଦେବୁ, ମାଗ ଡାକ।
କଳା ଆଉ ନଥିଲା କୁଆଡ଼େ ମାରିବ।
ଖାଇଲା କ୍ଷୀର? କ୍ଷୀର ହେଲାଟି ମା। ମୁଁ କେତେ ଠାକୁରଙ୍କୁ ଯାଇକି ଘରେ ମୁଣ୍ଡିଆ ମାରିଛି, ରାମଚଣ୍ଡୀ ପାଖେ ଯାଇକି ସେ ଠାକୁର ଘର ଦୁଆର ମୁହଁରେ, ମା ମୋ ପିଲାକୁ ଖାଇବାକୁ ଦେ, କ୍ଷୀର ଦେ।
ସେଇ ଛୁଆଟା ମ ତାକୁ ଶୁଖିଯିବ ଛୁଆଟା। ହେଇଯିବ, ହେଇଯିବ।
ପୁଅ କାଇଁ କହୁଛି ଆମ ପୁଅ ଶୋଇଛି, ମୋ ମାମା ସେଠି ଶୋଇଛି। ଆଉ ପୁଅ ଏଠି ମା ଥାଉ, ମୁଁ ଇଞ୍ଜେକ୍ସନଟା ଦେଇଦେଇକି ଆସୁଛି। ମୁଁ ଆଉ କଣ ଦେଖିବାନି ଡକ୍ଟର ତାଙ୍କୁ?
ଏଇ ପିଲାକୁ ଟିକେ ଦେଖେଇ।
ଆପଣମାନେ ପୁଅର କାନ୍ଦ ଶୁଣି ପାରୁଛନ୍ତି ନା? କାନ୍ଦିଲୁ, କାନ୍ଦିଲୁ ଟିକେ। ଆରେ ମୁଁ ଛୁଇଁବିନି କହିଥିଲି, ଛୁଇଁ ସାରିଲାଣି ଆସିକି। ହଉ, କାନ୍ଦିଦେଲୁ, କାନ୍ଦିଦେଲୁ ଟିକେ, ସମସ୍ତ ସାଉଣ୍ଡ ଶୁଣିଦି କାନ୍ଦିଲୁ।
ସାରା କାନ୍ଦୁଛି। ଖାଉ।
ତୁ ତତି ଖାଇଲୁ?
ଖାଉ।
ତୁ ତତି ଖାଇପାରୁନୁ? ସେମାନେ ଏଇଠି ଅଛନ୍ତି, ମୁଁ ଯାଇ ଇଞ୍ଜେକ୍ସନଟା, ମୋର କୁକୁର କାମୁଡ଼ା ଇଞ୍ଜେକ୍ସନଟା ଦେଇଦେଇକି ପଳେଇ ଆସେ। ମୁଁ ଭାବିଥିଲି ଆଜି ପୁଅକୁ ନେଇକି ହସ୍ପିଟାଲ ଡକ୍ଟରଙ୍କୁ ଦେଖିବି, ତା ଦେହ ଠିକଠାକ ଅଛି। କ୍ଷୀର ଖାଉନଥିଲା କାଲି, କ'ଣ କହୁଥିଲା, ଆଜି ଠିକଠାକ ଅଛି। ଦେ ମାରୁଛି ଲୋ, ମାରୁଛି, ଦେଖୁଛ ଏଠି।
ବାପାକୁ ମାରନ୍ତି? ମାକୁ ମାରିବ?
ଅନା ଲୋ, ଅନାବ ଏ ଟୋକାକୁ।
ମାରୁଛି।
ଏଠି ଦେଖ କେମିତି କେମିତି କାନ୍ଦୁଛି ପୁଅ, କେମିତି କାନ୍ଦୁଛି କହିଦେଲୁ।
ପୁଅ କେମିତି କେମିତି ଦେଖିବୁ?
ଆଉ ଇଏ ହସ ରଶ୍ମିତା ରାଣୀର। ମୁଁ କହିଲି ନା ସେଇଠି ଯେ ସେ କହିଲା କିଛି ନାହିଁ ମ, ସେ ସେମିତି ହଉଛି ଟିକେ।
ମଇଳା ଗୁଡ଼ା ଏତିକି।
ବାବା ପିଲା।
ଆଗ ଆମେ ଦହିବରା ଖାଇକି ମୁଁ ଆଇଲି ତ ଇଞ୍ଜେକ୍ସନ ଦେବି ବୋଲି, ସେଇ କଥା କହୁଛି ଆଗ। କାନ୍ଦୁଛି, ଭୋକ ହେଲେ ତାକୁ ଦଉନୁ। ଦେ ଖାଇଲା, ତୋ ମାଉସୀ ଖାଇଦେଲା।
ଖାଉ।
ଖାଉ ଖାଉ, ଭାରି ବୁଝିବାର ବା, କିନ୍ତୁ ଜାକିକି ରଖ। ଏକ ମାକୁ।
ମୁଥ ମାରିକି ଦେଖୁନ।
ହଁ, ଖାଲି ତ ଆପା କ୍ଷଣେ ଛାଡୁନି ମା, ଆପାକୁ କ୍ଷଣେ ଛାଡୁନି।
ବାପା କଣ କଲା?
ଘୁମ ପଳେଇଲା।
ତୁ ଏଠି ରହିବୁ।
ଏ ତୋ ମାମା ପାଖକୁ ଯାଉନୁ, ଏ ତୋ ମାମା ପାଖକୁ ଯାଉନୁ। ଦେଖନ୍ତୁ, ଏବେ ୟାକୁ ଗେଲ କରୁଛି। ତାକୁ ଧରିଛି। ମୁଁ ଭାବୁଛି ଘରୁ ଭାବିକି ଆସୁଛି, ନାଇଁ ୟାକୁ ଆଜି ଧରିବିନି। ପୁଣି ଏଠିକି ଆଇଲା ପରେ ତ ମୋର ଲକ୍ଷ୍ୟ ପଡେ, ମୁଁ ପୁରା ହୁତାସନ ସମାନ ତା ପାଖରେ ମାଡ଼ି ବସୁଛି। ତାପରେ ସେଠୁ ଛୁଇଁବିନି।
ପାଟନା ଆମ ଘର ଆଗରେ ବର୍ତ୍ତମାନ ପାଇଁ
ପାଟଣା ବର୍ତ୍ତମାନ ଏବେ ଆମ ଘର। ଓ ଓ ଓ ଧନ କାଇକି, ମୋର କାଇକି ଧନ, ହଁ ଏତେ କ୍ୟୁଟ୍ ହେଇଛି।
ଲମ୍ବୁ ଥିଲା। ମାନେ ବାବୁ
ବାବୁ ଘରେ କଣ ପଢୁଥିଲା, ସୁନୀଲ କାଲି ଆସିଥିଲା ଟିଉସନ।
କଣ କରୁଛୁ?
ତ ଏତେ କ୍ୟୁଟଟେ ହେଇଛି ସିଏ, ଆପଣମାନଙ୍କୁ କଣ ଦେଖେଇବି ଏବେ। ଖାଲି ତା ମୁଣ୍ଡ ଦେଖନ୍ତୁ ମା, ମୋ ପୁଅର ମୁଣ୍ଡ ଦେଖ, ଦେଖ ମୋ ପୁଅର ମୁଣ୍ଡ। ପେଟ ଭିତରେ ଥିଲା, ବାହାରି ପଇଲା ଅଧା ବାଟରେ।
ମାମା ଦିଅ।
ହାତ ଖାଉଛି।
ହାତ ଖାଉଛି ପୁରା। ତତି ଖାଇବୁ କି? ତତି ଖାଇବୁ? ଏଇଠି ମା ଖୁସି।
ମା ଦିଅ ମୋ ପୁଅକୁ।
ଆମେ ଶାଶୁ ବୋହୂ ଭାବିଥିଲୁ ଆମର ଝିଅଟା ହେଲା ଆମେ ଆଦ୍ୟାସା ଦବୁ। ଆଦ୍ୟାସା ନା ଫାଦ୍ୟାସା କିଛି ନାହିଁ। ମୋ ଧନଲୋ, ମୋ ସମ୍ପଦଲୋ, ମୋ କେଞ୍ଚୁଲ, ମୋ କେଞ୍ଚୁଆଟା ତ ଏତେ କ୍ୟୁଟଟେ ହେଇଛି, ଆପଣ ଦେଖିଲେ ପୁରା ପାଇଆ ହେଇଯିବେ। ମୁଁ ସବୁ ଭିଡ଼ିଓ ରଖିଛି, ଆପଣଙ୍କୁ ଦେବି। ଟିକେ ଗେଲ କରୁଛି ତ। ମା, ତମେ ଗେଲ କରୁଛ ଧରିକି ଟିକେ କହନ୍ତିନି ହଉ, କହନ୍ତିନି ଆପଣମାନେ ଯୋଉଟା କହିଲେ ଆମେ ସେମିତି କହିଦଉଛୁ।
ନେଇଥିଲୁ ଖରାପ ହେଇନି।
ଆଉ ମୋର କିଏ ମିଟି ମିଟି ଆଖିରେ ଅନେଇକି ଏଡ଼ିକି ମୁହଁଟା ମା ଟିକେ ଶୁଖିଗଲାଣି।
ଶୁଖିଯିବନି, ଜନ୍ମ ହେଲାଠୁ ପିଲା ଶୁଖିଯାଏନି।
ସାବୁନଠୁ ଇଏ ପୁରା ଫାଇନ ଗୋରା ହବ, ପୁରା ଫାଇନ ଗୋରା।
ହଁ।
ପୁଅ ଭିଡ଼ିଓ ଏଇନା କରେନି। ହଁ, ମୋର ଇଏ ହେଲା ପରେ ଛାଡ଼ି। ଏବେ ତା ପାପା ତାକୁ ଗେଲ କରୁଛନ୍ତି।
ଏ ପୁଅ, ପଡ଼ିଯିବ ସେଇଟା ମୁଣ୍ଡରେ।
ତା ପାପା ତା ପାଦ ଦେଖନ୍ତୁ ଆପଣମାନେ, ତା ମୁହଁ କାହା ଭଳିଆ ହେଇଛି ସେଟା ଆପଣମାନେ ଦେଖିଲେ। କହିକି ଗେଲ କର ମା, ତମେ ଧନ ସମ୍ପତ୍ତି କହିକି ଗେଲ କରିବ ତାକୁ।
ହଁ ହଁ ହଁ
ତାକୁ କାମ ଦିଟା ଯାକ ପିଲାଙ୍କୁ ଧନ ସମ୍ପତ୍ତି କହିବ, ଆକୁ କହିବ, ଆକୁ କହିବ ଅଧା ବାଟୁଆ।
ହଁ। ହଁ, ଏଇଠି ଜନ୍ମ ହେଇଛି ଆମ ଯୋଉ।
ତୋ ମାମାକୁ ଟାଟା କରେ, ତୋ ମାମାକୁ ଟାଟା କରେ। ଦେଖ, ଗୋଟେ ପିଲା ମମିକି ତାର ଟାଟା କରୁଛି। ମଇନାକୁ ଟାଟା କରିଦେ। ହଁ, ଆଜି ଟିକେ ପୁଅକୁ ଦେଖିକି ଖୁସି ହେଲା। ତା ଖାଲି ପ୍ରେମ ଇଆଡ଼େ ହେଇଯାଉଛି, କଣ କରିବା।
ଜାଣିପାରିଲେନି କଣ।
ହଁ, ଏବେ ମୋର ମାଛ କିଣା ଚାଲିଛି। ମାଛ କିଣି ସାରିଲିଣି, ଚିକେନ ବି ପ୍ୟାକ୍ କରିକି ସବୁ ରଖିଛି। ଖାଲି ଭାଇନା ଆସିଲେ ଯିବି। କୁଆଡ଼େ ଯାଇଛନ୍ତି ଗାଡ଼ି? ମୁଁ ମାଛମାନଙ୍କୁ ସବୁ କହିଦେବି ଆପଣମାନଙ୍କୁ। ଏଇଟା ହେଲା ଭାକୁର, ଏଇଟା ରୋହି, ଏଇଟା ଚିଙ୍ଗୁଡ଼ି, ଏଇଟା ବଡ଼ ପାତୁଆ, ସେଇଟା ଖାରପାଣିଆ, ସେଇଟା ଛୋଟ ଛୋଟ ଖାରପାଣିଆ, ଏଇଟା ବଳିଙ୍ଗି, ଏଇଟା ପାଣିଆଖିଆ, ଏଇଟା ରୂପଚାନ୍ଦି ନା। ମୋ ପୁଅ ଖେଳିବ। ଏଇଠି ମାଛ ଆମେ ଏବେ ଚୁନା ମାଛ ନେବୁ। ମୁଁ ଯିବି। ବଡ଼ ମାଛ ନାହାନ୍ତି ନା? ବଡ଼ ମାଛ। ଆଚ୍ଛା, ତାହେଲେ ମୁଁ ଯାଇଦେବି। ଚାଲନ୍ତୁ, ମୁଁ ଆସିଗଲି। ଆସିକି ମୁଁ ମୋର ଡ୍ରେସ୍, ସେଇ ଶାଢ଼ୀ ଗୁଡ଼ା ସବୁ ଚେଞ୍ଜ ଚାଞ୍ଜ କରିଦେଇକି ଏବେ ରୋଷେଇ ଘରେ ପୁରା ବ୍ୟସ୍ତ। ଯେମିତି ଚିକେନ, ମାଛ ଏମିତି ବହୁତ କିଛି ଆଣିଥିଲି। ବାଟରେ ଆସିଲା ବେଳେ ଆପଣମାନଙ୍କୁ ଦେଖେଇଛି କି ମାଛ ଧରା ହଉଥିଲା, ତ ସେଠି ବି ଯାଇକିନା ଚୁନା ମାଛ ଧରି ଆସିଛି। ଆପଣଙ୍କୁ ସବୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଚୁନା ମାଛ ଭାଇନାଙ୍କୁ ବହୁତ ହି ଭଲ ଲାଗେ, ତ ସେଥିପାଇଁ ଚୁନା ମାଛ ଏଗୁଡ଼ାକୁ କିଣିକି ଭାଇନାଙ୍କୁ ମୁଁ ଆଣିନଥାନ୍ତି।
ଆଉ ମାମା ଦେଖ, ମୁଁ ଏଇଠି ଧରିବି।
ମୋତେ ଏ ମାଛଟା ଭାରି ବିଜିରା ଲାଗେ, ଆଉ ଏଇଟାକୁ ସେଥିପାଇଁ ଭାଇନା ଖାଇବେ ବୋଲି ତ କହିଲେ ମୁଁ ନେବି। ମୁଁ କହିଲି ହଉ ତାହେଲେ କିଏ ବାଛିବ? ତ ବାବୁ ହିଁ ତାକୁ ବସିକି ବାଛୁଛି। ଆଉ ଏଇ ମାଛ ହେଲା ବାବୁ, ଦେଖନ୍ତୁ, ବାବୁ ତାଙ୍କଠୁ ଆଣିଛି ଏଇ ମାଛ ଧରିକି ବଞ୍ଚେଇବ ବୋଲି।
ଧରି।
ଏଇଠି ଦେଖନ୍ତୁ, ମୁଁ ଚାନ୍ଦି ମାଛ କିଣିକି, ହଁ, ଚାନ୍ଦି ମାଛ କିଣିକି ଆଣିଥିଲି।
ଏଇଠି ଥୋଇଛି।
ଆଉ ଚାନ୍ଦି ମାଛ କିଣିକି ଆଣିକି ତାକୁ ଏବେ ଭାଜୁଛି। ତ ଆକୁ ତ ମାଙ୍କ ପାଇଁ ରୋଷେଇ ହେଇକି ଦବନି, ଦେବି ନା। ଆଉ ଏପଟେ ଡାଲି ସିଝେଇ ଦେଇକି ଯାଇଥିଲି, ଡାଲି ବଘାରିବି।
ଆଉ ଆଳୁ ଭର୍ତ୍ତା ବାସ୍ ଟିକେ ରଶ୍ମିତା କହିଥିଲା ଆଳୁ ଭର୍ତ୍ତା।
ସାହୁଙ୍କୁ ଟିକେ ଭାତ ଖୁଆଇଦେବି କି? ଭାତ ଖୁଆଇଦେବି ସାହୁଙ୍କୁ।
ହଁ, ଭାତ ଯୋଡ଼େ ଖୁଆଇ ଦେଇଥା ସାହୁଙ୍କୁ। ଆଉ ସାହୁଙ୍କୁ ଲକି ଯାଉଛି ଯୋଡ଼େ ଭାତ ଟିକେ ମାଛ ଭଜା ଖୁଆଇଦେବ। ତାକୁ ଟିକେ ଦହିବରା ଆଳୁଦମ ଖୁଆଇଥିଲି, ହେଲେ ବି ସେ ଆଉ ଟିକେ ଖାଇବ। ଆଉ ଏମିତି ତ ସବୁ କାମ ଚାଲିଛି, ଆଉ କ'ଣ, ବହୁତ ବ୍ୟସ୍ତରେ ଅଛି। ଆଉ ଆପଣମାନେ ଭାବିବେ କି ମୁଁ ଏବେ ଏଇ କିଛି 2-3 ଦିନ ହେଲା ଭିଡ଼ିଓରେ ପୁରା କଣ୍ଟିନ୍ୟୁଅସଲି ନାଇଟ୍ ପିନ୍ଧିକି ହିଁ ଭିଡ଼ିଓ ଦେଉଛି। ଆଉ ଏଠି ଦେଖନ୍ତୁ, ଠାକୁରଙ୍କ ପାଖରୁ ଭୋଗ ଆସିଯାଇଛି। ଯେଉଁ ଆମର ତ ଯେହେତୁ ଏବେ ଇଏ କରୁନୁ, ପୂଜା କରୁନୁ ଛୁତିକିଆ ପାଇଁ, ତ ଅନ୍ୟ ଜଣେ ଭାଇନା ଆସିକି କରୁଛନ୍ତି। ତ ପୁଣି ସେ ପିତ୍ତଳ ସବୁ ମାଜିବା ପାଇଁ ପଡ଼ିବ। ଆଉ ଭୋଗ ଏବେ ବି ଆମେ ଖାଇବୁନୁ, ଯେହେତୁ ଛୁତିକିଆ ଆମର, ତ ଆମେ ଖାଇବୁନୁ। ଖାଇଲେ କି ନ ଖାଇଲେ ଚଳିବ, ତ ମୁଁ ବୁଝିନି, ବଡ଼ ଶ୍ୱଶୁରଙ୍କଠୁ ବୁଝିଲେ ଦେଖିବା ହବ। ନହେଲେ ଆମର ନା କେତେବେଳେ ଭୋଗ ଫୋପଡ଼ା ହେବା କଥା ନୁହଁ। ଫୋପଡ଼ିବ କ'ଣ, ଗାଈ ଖାଇବ, ତ ଇଏ କରିବା କଥା ନୁହଁ। ତ ଚାଲନ୍ତୁ, ମୁଁ ଏବେ ନାଇଟ୍ ପିନ୍ଧିକି ରହୁଛି। ଆପଣ ଭାବିବେ କି ହଁ ଦିଦି କ'ଣ ନାଇଟ୍ ପିନ୍ଧିକି, କ'ଣ କରିବି, କେତେ ଲୁଗା ଛୁଆଛୁତି ହଉଯାଉଛି, ତ ସେଥିପାଇଁକା ମୁଁ ଆସିକି ନାଇଟ୍ ହିଁ ପିନ୍ଧି ଦେଉଛି। ଅବୁଝା ହେଉଛି, ମାମା କାମ କରୁଛି, ତ ଟିକେ ଥରେ ବସିବୁନୁ କହୁଛି। ମୁଁ ଗାଧେଇଲା, ଲକି ତାକୁ ଟିକେ ଗାଧେଇ ଦେଲା। ମୁଁ କହିଲି ପ୍ୟାଣ୍ଟ ସାର୍ଟ ପିନ୍ଧ, ଲକି ବି କହୁଛି ପ୍ୟାଣ୍ଟ ସାର୍ଟ ପିନ୍ଧ, କହୁଛି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବିନି। ହଉ ହଉ ହଉ, ତା ମନ ବୁଝ, ତା ମନ ବୁଝ। ତ ତା ମାମା ପାଖକୁ ଏବେ ଯାଇଥିଲା, କହୁଛି ପଳେଇଆ ଏଠୁ, ଘରକୁ ପଳେଇଆ ଚାଲ। ମାମା ପାଖକୁ ତାର ଟିକେ ନାକୁ ଗଲା, ତା ମା ମୋବାଇଲ ଯାଉ ଯାଉ ଫୋପାଡ଼ି ଦେଲା। ମାଙ୍କୁ କହୁଛି ମୋ ମାମା ମୋବାଇଲ ଗୋଟେଇକି ଆଣେ। ତା ମାମା କୋଉଠି?
ମାମା ପିନ୍ଧେଇଦବ।
ତା ମାମା କଣ କରୁଛି? ତା ମାମା ଖାଇଦେ ବୋଲୋ। ଏଇଠି ତମେ ଯିବ ଟିକେ ନା, ତାକୁ ନବନି ତାକୁ।
ହୁଁ, ନ ଖାଇଲେ।
ସେମାନେ ସମସ୍ତେ ଖାଇବା ସରିନି ଅବଶ୍ୟ। ମୁଁ ସାହୁଲକୁ ଖୋଇ ଦେଇକି ପଳେଇ ଆସିଲି, ସେ ଶୋଇବ। ମୁଁ ସାହୁଲକୁ ଖୋଇ ଦେଇକି ପଳେଇ ଆସିଲି, ସେ ଶୋଇବ ନା, ତ ତାକୁ ଖୋଇଦେଲି। ତ ଚାଲନ୍ତୁ ଏବେ ଟିଫିନ୍ ପ୍ୟାକ୍ କରିଦେବା। କରିକି ଭାଇନାଙ୍କୁ ପଠେଇଦେଲା ପରେ ତାପରେ ମୁଁ ଯାଇକି ଯୋଡ଼େ ଖାଇବି। ଖାଇଲା ବେଳେ ଆପଣଙ୍କ ସହିତ କଥା ହେବି। ବହୁତ ଦିନ ହେଲାଣି, 2-3 ଦିନ ହେଲାଣି ଖାଇଲା ବେଳେ ଆପଣଙ୍କ ସହିତ କଥା ହେଇନି। ଗୋଟେ ଖାଇଲା ବେଳେ ଆଜି କଥା ହେବି।
ଅନିଭାଇ ଆଇଲୁ।
ତ ଚାଲନ୍ତୁ, ଭାଇନାଙ୍କୁ ନା ମୁଁ ଦେଇଦେଲି ରଶ୍ମିତା ପାଇଁ, ମାଆଙ୍କ ପାଇଁ ଖାଇବା ପାଇଁ ପଠେଇ ସାରିକି ଟିକେ ତାକୁ ଖାଲି କଷ୍ଟ ଦେବାକୁ ପଡ଼େ, ଟିକେ ଗୋଟେ ଚାପୁଡ଼ା ଦେଲେ ସେ କାନ୍ଦି କାନ୍ଦି ଶୋଇପଡ଼ିବ। ତ ତାକୁ ଶୁଆଇଦେଲି, ସେ ଶୋଇପଡ଼ିଲା। ମୁଁ ଏବେ ଯାଉଛି ଖାଇବା ପାଇଁ। ମୁଁ ଖାଇକି ମେଡ଼ିସିନ ଗୋଟେ ଖାଇବି, ତାପରେ ଶୋଇବି। ପାଣି ହେଇଯାଇଥିବ। ଆପଣମାନେ ଖାଇଲେନି ନା? ମୁଁ ଏତେ କାମ କରିପାରିବିନି ଏକୁଟିଆ। ସେ ଯାଇକି ହସ୍ପିଟାଲରେ ରହିବ, ମା ବି ହସ୍ପିଟାଲରେ ରହିବେ, ମୁଁ ଏକୁଟିଆ ଖଟି ଖଟି ମରିବି ଏ ଘରେ। କାହିଁକି ଯେ ଖଟି ଖଟି ମୁଁ ମରୁଛି ସବୁବେଳେ ଏ ଘରେ, ଏତେ ଟେନସନ୍ ମୁଁ କାହିଁକି ନେବି? ମୁଁ କିଛି କରିବିନି, ମୁଁ ପଳେଇବି। ହଁ, ତ ଆପଣମାନେ ଭାବୁଥିଲେ ନା ମୁଁ ଏଇଆ କହିବି, କାହିଁକିନା ବହୁତ ଜଣ ଅଛନ୍ତି ଯେଉଁମାନେ ମୋ ହେଟର, ସେମାନେ ଭଲ ପାଆନ୍ତି, କାଶ ଲିଜା ଏମିତି କେବେ କହନ୍ତା, ଆମେ ତାକୁ ଯାଆନ୍ତୁ ତାନା ମାରିବାକୁ। ଲିଜାର ଜନ୍ମ ସବଳଙ୍ଗରେ ହେଇଥିଲା, ଲିଜାର ମୃତ୍ୟୁ ମୁଗଭଣ୍ଡାରେ ହେବ। ସେଇଟା କେବଳ ତା ପରିବାର ପାଇଁ ସେବା କରିବ ଆଉ ତା ଛୁଆମାନଙ୍କ ପାଇଁ ସବୁ କିଛି କରିବ ତାପରେ ଯାଇକି। ତ ଚାଲନ୍ତୁ, ଏତେ ସେତେ କଥା ନାହିଁ। ତ ଏତେ ମାନେ କାମ ଟିକେ ଟାୟାର୍ଡ଼ ହେଇଗଲା ବେଳକୁ ଆଉ ଧଡ଼ଧାଡ଼ ଧଡ଼ଧାଡ଼ ଏତେ ସାରା କାମ କରିକି ଆଉ ଖାଇବା ପାଇଁ ଇଚ୍ଛା ହେଉନି। ତ ଖାଇବା ପାଇଁ ଭଲରେ ଖାଇବାକୁ ଇଚ୍ଛା ହେଲାନି। ଖାଇଲି, କିନ୍ତୁ ଯେତିକି ମୁଁ ଖାଇବା କଥା, ମାଛ ହେଇକି ମାନେ ଟିକେ ଅଧିକ ଖାଇବା କଥା, ଖାଇପାରିଲିନି। କାଲିଠାରୁ ମେଡ଼ିସିନ ଆଣିଥିଲି, ରାତିରେ ତ ସୋଫା ଉପରେ ମୁଁ ରାତି ପାଇଯାଇଛି। ଆଉ କ'ଣ ମେଡ଼ିସିନ ଖାଇବି? ଡାଟା ଅନ୍ ହେଇଛି ଫୋନ୍ର କି କ'ଣ, ଫ୍ଲାଇଟ୍ ମୋଡ଼୍ ହେଇଯାଇଛି। ହେଇକି ରାତି ସାରା ଶୋଇଛି ଗୋଟେ କରରେ, ସକାଳ 6ଟା ହେଇଗଲା। ଚାଲନ୍ତୁ, ମେଡ଼ିସିନ ଟିକେ ଖାଇକି ଏବେ ରେଷ୍ଟ ନେବି। ସାହୁନ ପୁରା ଶୋଇପଡ଼ିଛି। ପୁଣି 4ଟା ବେଳକୁ ଉଠିଲେ କ'ଣ କାମ ହେବ। ପୁଣି ରାତି ପାଇଁ ମା ହେରିକାଙ୍କ ପାଇଁ ଟିଫିନ୍ ପଠେଇବି। କାଲି ସକାଳୁ ଯାଇକି, କାଲି ଡିସଚାର୍ଜ ହେଇଯିବି ସାୟଦ। କାଲି ସକାଳୁ ଯାଇକି ଧରିକି ଆସିବି ମୋ ଛୁଆକୁ ଘରକୁ। ମୋତେ ନା ଯେବେ ସାହୁନ ଜନ୍ମ ହେଇଥିଲା, ହଁ ରଶ୍ମିତାର ଗୋଟେ ପୁଅଟେ ହେଇଛି ଆଉ, ମାନେ ଏମିତି ଲାଗୁଥିଲା। କିନ୍ତୁ ଏଇ ଯେଉଁ ଛୁଆଟା ଜନ୍ମ ହେଇଛି ନା, ମୋତେ ଲାଗୁଛି ସତେ ଦମଦାର ମଣିଷ ଗୋଟେ ମୋ ଘରକୁ ପଳେଇ ଆସିଲା। ମାନେ ତା ମୁହଁ ଦେଖିଲେ ହିଁ ସେମିତି ଲାଗୁଛି ସେ ଗୋଟେ ଦମଦାର ମଣିଷଟେ, ଦମଦାର ଛୁଆଟେ। ଆପଣମାନେ ଦେଖିବେ, ତା ଫଟୋ ଦେଖେଇବି ଆପଣମାନଙ୍କୁ, ଦେଖିଲେ ଜାଣିବେ।